ଆସ ଭାଇ ଆସ ସଜାଗ ହେବା, ମୋଦିଙ୍କ କଥାକୁ ମାନିବା, ସଚେତନ ଆଉ ସଂଯମତା ରକ୍ଷା କରିବା, ବିଶ୍ୱପଥିରେ ନୂଆ ଇତିହାସ ଲେଖିବା। 22 ତାରିଖ ଜନତା କର୍ଫ୍ୟୁକୁ ପାଳନ ଆମେ କରିବା। ଆସ ଭାଇ ଆସ ସଜାଗ ହେବା, କରୋନାଠୁ ଦୂରେ ରହିବା। ଆସ ଭାଇ ଆସ ସଜାଗ ହେବା, କରୋନାଠୁ ଦୂରେ ରହିବା। ସଚେତନତା ଆଉ ସଂଯମତା ହେଉଛି କରୋନା ଭାଇରସକୁ ପ୍ରତିରୋଧ କରିବାର ବେଷ୍ଟ ଉପାୟ ଆଉ ମେଡ଼ିସିନ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଆମର ପ୍ରିୟ ପ୍ରଧାନ ସେବକ ପ୍ରଧାନମନ୍ତ୍ରୀଜୀ ମୋଦିଜୀ କହିଛନ୍ତି। ଦେଶବାସୀକୁ ସଚେତନ କରିବାକୁ ଯାଇ ସେ ଏକଥା କହିଛନ୍ତି, 22 ତାରିଖ, ଆସନ୍ତା 22 ତାରିଖ 7ଟା, ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏଁ ସାଧାରଣ ଜନତା ନିଜ ନିଜ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ସର୍ଭିସ୍ ସେକ୍ଟରରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ତାଙ୍କର ସର୍ଭିସକୁ ପ୍ରଦାନ କରିବେ, ସେମାନେ ନିଜ ନିଜର ଡ୍ୟୁଟି କରିବେ। କିନ୍ତୁ ଏଠି ପ୍ରଶ୍ନ, ଆମେ କ'ଣ ପାଇଁ ଏ ଯେଉଁ 14 ଘଣ୍ଟା 7ଟାରୁ ରାତି 9ଟା ରବିବାର କେବଳ ଘର ଭିତରେ ରହିବା? କାରଣ ଏଇଥିପାଇଁ ଯେ କରୋନା ଭାଇରସ୍ ଯେଉଁ ତା'ର ଲାଇଫ୍ ସ୍ପାନ୍ ହେଉଛି 12 ଘଣ୍ଟା। ତ ଯଦି ଆମେ ବାହାରେ ବୁଲିବା ତ ଏଇ ଭାଇରସଟା ସ୍ପ୍ରେଡ଼ ହେବାର ସମ୍ଭାବନା ଅଧିକ ଅଛି। ଯଦି ଆମେ ସେଇ ସମୟଟା ଘର ଭିତରେ ରହିଯାଉଥାଇ, ତାହେଲେ ସେ ସଂକ୍ରମଣରୁ ରୋକିପାରିବା ଆଉ ନିଜକୁ ସଚେତନ କରିପାରିବା। ତ ରବିବାର ଏଠି ପ୍ରଶ୍ନ ଉଠୁଛି, ରବିବାର କାହିଁକି? ତ ମ୍ୟାକ୍ସିମମ୍ ଲୋକ ଚଏସ୍ କରିଥାନ୍ତି ରବିବାର ମାର୍କେଟ ଯିବା, ହଲ୍ ଯିବା, ଏଠି ସେଠି ମଜା ମଜଲିସ୍ କରିବା। ତ ମ୍ୟାକ୍ସିମମ୍ ଚାନ୍ସ ଅଛି ଏଇ ଯେଉଁ ଭାଇରସଟି ସ୍ପ୍ରେଡ଼ ହେଇଯିବାର। ସେଥିପାଇଁ ଆମେ ରବିବାର 14 ଘଣ୍ଟା ନିଜ ଘରେ ସମୟଟାକୁ ଅତିବାହିତ କରିବା। ତା ସହିତ ଆଉ ଗୋଟେ ଭଲ କଥାଟି କହିଛନ୍ତି, ଦେଶର ଏଭଳି ଏକ ସଙ୍କଟମୟ ସ୍ଥିତିରେ ଦିବାରାତ୍ର ସେବା ପ୍ରଦାନ କରୁଥିବା ଭାଇ ଭଉଣୀମାନେ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ରେଲୱେର କର୍ମଚାରୀମାନେ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆର୍ମି ଡିଫେନ୍ସରେ କାମ କରୁଛନ୍ତି, ସେମାନେ ତାଙ୍କର ସେବା ପ୍ରଦାନ ବନ୍ଦ କରିପାରୁନାହାନ୍ତି। ସେମାନେ ତାଙ୍କ ସେବାକୁ ଅବ୍ୟାହତ ଜାରି ରଖିଛନ୍ତି। ତ ସେମାନଙ୍କ ଉଦ୍ଦେଶ୍ୟରେ ଆମର କର୍ତ୍ତବ୍ୟ କ'ଣ? ଆମେ ନିହାତି ତ ସନ୍ଧ୍ୟା 5ଟା ସମୟରେ ଘରର ବାଲକୋନିକୁ ବାହାରି ଟିକେ ତାଳି ଥାଳି ଆଉ ଘଣ୍ଟ ଶବ୍ଦରେ ସେମାନଙ୍କୁ ଧନ୍ୟବାଦ ଜଗାଇବା। ତ ଏଇ ଯେଉଁ ଧନ୍ୟବାଦ ଶବ୍ଦଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ମୁଖରୁ ବାହାରିଛି, ଏକଥା ଯଦି ଆମେ ପୌରାଣିକ ଭାଷାରେ ଏଟାକୁ ବର୍ଣ୍ଣନା କରିବା, ଶଙ୍ଖ, ତାଳି, ଥାଳି ଆଉ ଘଣ୍ଟ ଶବ୍ଦ ହେଉଛି ଐଶ୍ୱରିକ ଶବ୍ଦ, ଯାହା ଗୋଟେ ଶୁଭ ସୂଚନା ଦିଏ। ଆଉ ଏଇ ଶବ୍ଦ ସେତିକିବେଳେ ମଣିଷ ପାଟିରେ ଆସେ ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ। ତେଣୁ ଆଜି ଆମେ ଖାଲି ଇଣ୍ଡିଆ ନୁହେଁ କି ଓଡ଼ିଶା ନୁହେଁ, ଅଲ୍ ୱାର୍ଲଡ଼ ଯେଉଁଟାକି କରୋନା ଭାଇରସକୁ ଗୋଟେ ମହାମାରୀ ରୂପେ ମନରେ ନେଇଛି। ଆଉ ଏଇ ବିପଦରୁ ରକ୍ଷା କରିବା ପାଇଁ ଯେମିତି ଐତିହାସିକରେ ପୌରାଣିକ ଯୁଗରେ ସମସ୍ତେ ହାତ ଟେକି ଦେଉଥିଲେ ଯେତେ ବିପଦ ଆସିଲେ, ହେ ଭଗବାନ ରକ୍ଷା କର। ତେଣୁ ଆଜି ସେଇ ପ୍ରକାର ଶବ୍ଦରେ ଆମେ ଧନ୍ୟବାଦ ଦେଉନଥାଇ ସେମାନଙ୍କୁ ଯେଉଁମାନେ ସର୍ଭିସ୍ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ଜୀବନକୁ ମୂର୍ଚ୍ଛା କରି କାମ କରୁଛନ୍ତି, ସେମାନଙ୍କୁ କେବଳ ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ଆମେ ଆଶୀର୍ବାଦ ପ୍ରାର୍ଥନା କରୁଥାଇ। ଏହା ହିଁ ମୋଦିଜୀଙ୍କର ଯେଉଁ ଏଇ ବାର୍ତ୍ତାଟି, ତ ଆମର ଏଇଟା କର୍ତ୍ତବ୍ୟ ହେବା ଦରକାର ଏବଂ ଏଇ ମେସେଜଟିକୁ ସବୁଠି ପହଞ୍ଚାଇବା ଦରକାର ଆଉ ଏଇଟାକୁ ଆମେ ନିଶ୍ଚିତ ଭାବେ ପାଳନ କରିବା ଦରକାର।
ହଁ, ଆଜି ହିଁ ଶପଥ କରନ୍ତୁ।
ଏହି ମେସେଜକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ନିଜର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭକୁ ଫୋନ୍ କରିକି ଇନଫର୍ମ କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ସମ୍ମାନ ରକ୍ଷା କରନ୍ତୁ।
ଜନକଲ୍ୟାଣ ପଥେ
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍, ନମସ୍କାର।